ଫାଟିଛି, ଏଥର ଫାଟିଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲ୍ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ସବୁଥର ତ ଆପଣମାନେ ଦେଖୁଛନ୍ତି ଆମ ପୂର୍ବ ବ୍ଲଗ୍ ଗୁଡ଼ାକରେ ଆମେ ସବୁ ରୋଷେଇ ଫୋଷେଇ ଦୁନିଆ ଜିନିଷ କରୁଛୁ, ବଟ୍ ଆଜି ବର୍ତ୍ତମାନ ଇଭିନିଂ ଟାଇମ୍ ଆପଣମାନେ ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ହରିରାଜପୁର ମେଳନ ଦେଖିବା ପାଇଁ, ଯେଉଁଟାକି ବର୍ତ୍ତମାନ ଭୁବନେଶ୍ୱର ପାଖରେ ବହୁତ ଫେମସ୍ ମେଳନ, ଯେଉଁଟାକି 108 ମେଳନ ସେଠି ବର୍ତ୍ତମାନ ଅଛି। ତ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ ସେ ଜାଗାର କେମିତି ମାନେ ସୁନ୍ଦରତା ଆଉ ସେଠି କେମିତି କେମିତି ସବୁ ଠାକୁରମାନେ ଅଛନ୍ତି। ନା କ'ଣ ଭାଇ, ଯିବା ଟିକେ ହରିରାଜପୁର ବର୍ତ୍ତମାନ ଭାଇମାନେ? ଡାଇରେକ୍ଟ ଯିବା ତ ଭାଇ? ଦୀପକ ଭାଇ, କ'ଣ କିଛି କୁହ, ଯିବାଟି? ଡାଇରେକ୍ଟ ଚାଲ। ତ ବର୍ତ୍ତମାନ ଡାଇରେକ୍ଟ ଆମେ ଯାଇ ଆପଣଙ୍କୁ ହରିରାଜପୁର ମେଳନଟା ଦେଖାଯାଉଛି।
एल राजकुमार, लाकिनी राजकुमार, उसका और एक भी नाम है जो हम यहाँ बोल नहीं सकते।
3 କିଲୋମିଟର ଦୂରରୁ ଲୋକ ଲାଇନ୍ ଚାଲିଛନ୍ତି।
दीपक भैया, कहाँ जा रहे हो भाई?
मेलन देखने के लिए जा रहे हैं भाई। भयंकर ଭିଡ଼, ଭୟଙ୍କର ଭିଡ଼, ଭିଡ଼ ସାଂଘାତିକ ଭାଇ। ଯାତ୍ରା ପ୍ରଥମ ପଡ଼ିଛି ଏଥର।
ଏଇଠୁ ଆରମ୍ଭ ହେଲା ଭାଇମାନେ, ଆଲୋକ ସଜମାଳ। ଭାଇ, କଣ କହୁଛ ଭାଇ?
କୋପଟେ କଣ ଲାଇଟ୍ ପଡିଛି?
ଭାଇ, କୋଉ ଉପରେ ଲାଇଟ୍ ପଡିଛି ଭାଇ? ଭାଇ, ପୁରା ସନ୍ଧ୍ୟାବେଳେ ନିଶା ତମକୁ ନାଇଁ ଭାଇ? ଆ ଘୁଗୁନି ଖାଇକି ନିଶା ନାଇଁ?
ଘୁଗୁନି ନିଶା।
ଆ ଟିପି ଖୋଲ ନା ଟିପି ବନ୍ଦ?
ଏଇଟା ହେଉଛି ହରିରାଜପୁରର ମେଳନ ପଡ଼ିଆର ମୁଖ୍ୟ ଦ୍ୱାର, ଆପଣମାନେ ଦେଖୁଛନ୍ତି। ମୋବାଇଲ ସଜା ହେଇଛି ବର୍ତ୍ତମାନ, ଦେଖନ୍ତୁ କୋଉ ଭଳିଆ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ହରିରାଜପୁର ମେଳନ ପଡ଼ିଆରେ, ଯେଉଁଟାକି ମୀନା ବଜାର ବର୍ତ୍ତମାନ ପଡ଼ିଛି। ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏଇଠି ଟର୍କିସ୍ ଆଇସ୍କ୍ରିମ୍ ବି ଅଛି, ଆପଣମାନେ ଦେଖୁଛନ୍ତି। ଏବେ ଆକ୍ଚୁଆଲି ଟାଇମ୍ ହେଇନି, ସେଇଥିପାଇଁ ବୋଧେ ଲୋକ ବହୁତ କମ୍ ଆସିଛନ୍ତି, ଭିଡ଼ ହେଇନି ଏପର୍ଯ୍ୟନ୍ତ, ସେଇଥିପାଇଁ। ଆଉ ଟିକେ ସମୟ ପରେ ଏଇଠି ମାନେ ଆଉ ପାଦ ରଖିବା ପାଇଁ ବି ଜାଗା ହେବନି। ଓ, ସେଇଠି ଆମ ଶିକାରୀ ଭାଇଙ୍କୁ ଜଣେ ଦେଖିବା। ଆମ ଦୀପକ ଭାଇ ଶିକାରୀ ପାଲଟି ହେଇଛନ୍ତି। ଏ ଆମ ଶିକାରୀ, ଗୁଳି ଗୋଟେ ଆଡ଼େ ଏଇ ପୁରା ଇଏ ଅଲଗା ବାର। ଦୀପକ ଭାଇ, ବାଜୁନି କ'ଣ ଯେ? ହଁ, ଫାଟିଛି, ଏଥର ଫାଟିଛି। ବର୍ତ୍ତମାନ ଆମେ ଯିବା ଟର୍କିସ୍ ଆଇସ୍କ୍ରିମ୍ ଖାଇବା ପାଇଁ। ରଜ ତ ହେଇଛି ଆମର, ରେଡ଼ି ହେଉଛନ୍ତି ଭାଇ ଖାଇବା ଏଠି।
ମୁଁ ଏବେ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି।
ଇଏ ଠିକ୍ ଖାଇବ।
ତ ବର୍ତ୍ତମାନ ଆମେ ଯିବା ଟର୍କିସ୍ ଆଇସ୍କ୍ରିମ୍ ପାଖକୁ। ସେଇଠି ବର୍ତ୍ତମାନ ଆମେ କିଏ କେମିତି ଷ୍ଟାଇଲରେ, ଡିଜାଇନରେ ଖାଉଛନ୍ତି ସବୁ ଆପଣଙ୍କୁ ଦେଖାଉଛୁ।
ଆପଣ ତ ଖଣ୍ଡଗିରି ଠୁଙ୍କାପୁରୀ ଦେଖିଥିଲେ, ଏବେ ହରିରାଜପୁରରେ ବି ଠୁଙ୍କାପୁରୀ ଚାଲିଛି। ଦେଖନ୍ତୁ, ସେପଟ ସାଇଡ୍ରେ ସେଇ ଭାଇ ଜଣ।
ଗୋଟେ ସେକେଣ୍ଡ, ଏଠି ଠୁଙ୍କାପୁରୀ ପ୍ରିପାରେସନ୍ ଚାଲିଛି, ଯେଉଁଟାକି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖେଇବା। ବର୍ତ୍ତମାନ ଆମେ ଯିବା କୋଉଠିକି? ଆମର ଟର୍କିସ୍ ଆଇସ୍କ୍ରିମ୍ ପାଖକୁ। ଆ ବାବା, ଧର ଧର, ଆକୁ ଆଗ ଦିଅ। ହଁ, ଦେଖିବା ବର୍ତ୍ତମାନ ଏଲ୍ ରାଜକୁମାର ଭାଇ କେତେ ଥରରେ ଧରୁଛନ୍ତି। ଆରେ ହେ, କାଇଁ? ହଁ, ତାପରେ ଦୀପକ ଭାଇ ଆସିଲେଣି, ଶିକାରୀ ଆମର ଗୋଟେ ରଜ। ତାପରେ ଦେଖିବା ସେ କେତେଥର କ'ଣ ଧରୁଛନ୍ତି। ଆରେ ହେ, ଆରେ ଆଇସ୍କ୍ରିମ୍ କାଇଁ? ଓହୋ, ଫାଇନାଲି ଭାଇ। ତ ଫାଇନାଲି ଆମେ ଆମ ଆଇସ୍କ୍ରିମ୍ ପାଇଯାଇଛୁ। ମୁଁ ପାଇଯାଇଛି ମୋ ଆଇସ୍କ୍ରିମ୍। ଏଇଠି ଏଲ୍ ରାଜକୁମାର ଭାଇ ତାଙ୍କ ଆଇସ୍କ୍ରିମ୍। ଯିବା ଭାଇ, ଆଇସ୍କ୍ରିମ୍ ପାଇଲଟି? ଟେଷ୍ଟ କେମିତି ଅଛି? ଟେଷ୍ଟ
ବହୁତ ଭଲ ଅଛି ଟେଷ୍ଟ।
ଆଉ ୱାଟ୍ସ ଟେଷ୍ଟ?
ଜବରଦସ୍ତ।
ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଦୀପକ ଭାଇ କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏଇ ଆଇସ୍କ୍ରିମ୍ଟା ପାଇବା ପାଇଁ, ନା କ'ଣ ଦୀପକ ଭାଇ?
ଭାଇ।
ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଆପଣମାନେ ନେଇକି ଯାଉଛି ଆପଣ ଡାଇରେକ୍ଟ ଆମର ଠୁଙ୍କାପୁରୀ ସେଇଠି ବସିଛି, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଖଣ୍ଡଗିରି ମେଳାରେ ଠୁଙ୍କାପୁରୀ କେମିତି ପ୍ରିପାରେସନ୍ ଚାଲିଥିଲା। ଏବେ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଠୁଙ୍କାପୁରୀ ପାଖକୁ। ସ୍କିଲ୍ସ ଦେଖନ୍ତୁ ବର୍ତ୍ତମାନ ଠୁଙ୍କାପୁରୀ କେମିତି। ଓ ଏକ୍ସିଲେଣ୍ଟ। ମାନେ ଆପଣ ଯଦି ବୁଲାବୁଲି କରିବା ପାଇଁ ଆସିଛନ୍ତି ଆଉ ଯଦି ଠୁଙ୍କାପୁରୀ ନ ଖାଉଛନ୍ତି, ତାହେଲେ କିଛି ମତଲବ ନାହିଁ ଆସିକି, ମାନେ ଯାତ୍ରା ବୁଲି ଆସିବା ପାଇଁ। ବର୍ତ୍ତମାନ ଡିଜେ କମ୍ପିଟିସନ୍ ପାଇଁ ଗାଡ଼ି ଆସି ପହଞ୍ଚିଲାଣି ଗୋଟେ ଗୋଟେ।
ଦେଖିବା ପାଇଁ ଆସିଛୁ।
ଆମେ ବର୍ତ୍ତମାନ ଦେଖିବା ପାଇଁ ଆସିଛୁ, ଆପଣମାନଙ୍କୁ ଦେଖାଉଛି ଡାଇରେକ୍ଟ ସେ ଡିଜେ କମ୍ପିଟିସନ୍ ପାଇଁ କେମିତି କେମିତି ତାକୁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ
ବଜରଙ୍ଗବାଲିଙ୍କର ବଢ଼ିଆ, ବହୁତ ସୁନ୍ଦର ମୂର୍ତ୍ତିଟା ପୁରା ଗାଡ଼ିରେ ହେଇଛନ୍ତି।
ଗାଡ଼ିରେ କେମିତି କରାହେଇଛି ଦେଖନ୍ତୁ ବଜରଙ୍ଗବାଲିଙ୍କୁ। ଆପଣ ପାଖକୁ ନେଇଯାଉଛି ମୁଁ। ଏଠି ସବୁ ପ୍ରକାରର ଡିଜେର କମ୍ପିଟିସନ୍ ହୁଏ, ଯେଉଁଟାକି ସକାଳ ହେଇଯାଏ, ଭୋର ହେଇଯାଏ। ଗାଡ଼ି ଧୀରେ ଧୀରେ, ଡିଜେ ଗାଡ଼ି ସବୁ ଆସୁଛି ଧୀରେ ଧୀରେ, ଆପଣମାନେ ଦେଖନ୍ତୁ।
ଆଉ ଗୋଟେ ଡିଜେ ଆସି ପହଞ୍ଚିଲା, ଦେଖନ୍ତୁ ଆପଣମାନେ।
ସ୍ପିକର ଲାଗିଛି ବର୍ତ୍ତମାନ ପାଇଁ ଗାଡ଼ି ମାନଙ୍କରେ।
କେତେ ସାରା ଡିଜେ ଆସିବ ଏଇଠି ବର୍ତ୍ତମାନ। ମାନେ ଏବେ ତ ହେବନି ପ୍ରୋଗ୍ରାମ, ପ୍ରୋଗ୍ରାମ ହଉ ହଉ ବୋଧେ ସକାଳ ହେଇଯିବ। ଯାହାହେଲେ ବି 3:30 ବେଳକୁ ସେଇଟା କମ୍ପିଟିସନଟା ହୁଏ, ଡିଜେ କମ୍ପିଟିସନ୍। ଧୀରେ ଧୀରେ ଡିଜେ ମାନେ ଆସି ପହଞ୍ଚୁଛନ୍ତି, ଡିଜେ ଗାଡ଼ି ଗୁଡ଼ାକ ଆସି ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଲାଇଟ୍ ଚେକ୍ କରୁଛନ୍ତି ଡିଜେ ଆକାଶ। ପୁରା ଆଲ୍ଲାହ ପାଖର। ତ ବର୍ତ୍ତମାନ ଆପଣମାନେ ତଳେ ଦେଖିପାରୁଥିବେ କେତେ ସାରା ଜରି ପଡ଼ିଛି, ଯେଉଁଟାକି ଅବିର ଖେଳ ହେଇଛି। ତ କେତେ ସାରା ଜରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ସବୁ ଅବିରର ହିଁ ଜରି, ଯେଉଁଟାକି ପୁରା ଲାଲ ହେଇଯାଇଛି ବର୍ତ୍ତମାନ ମାଟି। ଆପଣମାନେ ଭଲସେ ଦେଖନ୍ତୁ, କେତେ ସାରା ଜରି ଦେଖନ୍ତୁ, ଯେଉଁଟାକି ଭଗବାନଙ୍କର ଅବିରରେ ହିଁ ମାନେ ଫୁଲଫିଲ୍ ହେଇଯାଇଛି ବର୍ତ୍ତମାନ ପୁରା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପୁରା ଜରି ଗୁଡ଼ାକ ପଡ଼ିଛି। ତ ଯେତେ ସବୁ ଆପଣ ଜରିମାନେ ଦେଖୁଛନ୍ତି, ସେ ସବୁତକ ହେଉଛି ଅବିରର ଜରି, ଯେଉଁଟାକି ଠାକୁରଙ୍କର ଖେଳରେ ବର୍ତ୍ତମାନ ୟୁଜ୍ ହେଇଛି, ଯେଉଁଟାକି ସିଆଡ଼େ ଆହୁରି ସଫା ବି ହେଉଛି। ଆପଣମାନେ ଦେଖନ୍ତୁ। କେତେ ସାରା ଅବିର ଜରି ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଠାକୁରଙ୍କର ମାନେ ଅବିର ଖେଳରେ ବର୍ତ୍ତମାନ, ହୋଲି ଖେଳରେ ବର୍ତ୍ତମାନ ୟୁଜ୍ ହେଇଛି। ତ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ମୋ ପଛଟା ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଘଣ୍ଟା ଘଣ୍ଟାରେ ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଉଛି। ଦୋଳ ଠାକୁର ବର୍ତ୍ତମାନ ତାଙ୍କ ପୀଠକୁ ଯିବେ। ତ ବର୍ତ୍ତମାନ ଏଇଟା ଆମେ ଯାଇ ଆସି ପହଞ୍ଚିଛୁ, ଲେଟ୍ରେ ଆସି ପହଞ୍ଚିଲୁ, ତ ସେଥିପାଇଁ ଏଇଟା ବର୍ତ୍ତମାନ ଦେଖୁଛନ୍ତି ଲାଷ୍ଟ ଦୋଳ, ଯେଉଁଟାକି ଠାକୁର ବର୍ତ୍ତମାନ ତାଙ୍କ ପୀଠକୁ ବାହାରିବେ, ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଠାକୁରଙ୍କର ବର୍ତ୍ତମାନ ବାହାରିବେ, ସେ ସମୟ ହେଇଗଲାଣି ଯେଉଁଟାକି ସେ ଠାକୁର ତାଙ୍କ ପୀଠକୁ ବାହାରିବେ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ତଳେ ଯେଉଁ ସବୁ ଜରିମାନେ ଦେଖୁଛନ୍ତି, ସେ ଜରି ସବୁତକ ଅବିରରେ ବର୍ତ୍ତମାନ ଫୁଲ୍ ହେଇଛି, ତ ଯେଉଁଟାକି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଇ ପହଞ୍ଚିବା ବର୍ତ୍ତମାନ ଅପେରା କେମିତି କ'ଣ ଚାଲିଛି, ଯେଉଁ ସ୍ୱପ୍ନ ମହଲ ବଗେରା ସବୁ ପଡ଼ିଛି। ମୁଁ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ଯାଇକି ସ୍ୱପ୍ନ ମହଲ ଯେଉଁ ଯାହା ଯେଉଁ ସବୁ ଅପେରା ପଡ଼ିଛି, ସେଠି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଦେଖାହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୋଳର ଆମର ପୂଜା ସେଇଠି ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଠାକୁର ମନ୍ଦିର ପାଖକୁ ଆସି ବର୍ତ୍ତମାନ ତାଙ୍କ ସେ ପୀଠ ପାଖକୁ ଯାଇ ପହଞ୍ଚିବେ। ତ ସେଥିପାଇଁ ମନ୍ଦିର ପାଖକୁ ଆସି ଅଲରେଡ଼ି ପହଞ୍ଚି ସାରିଲେଣି ବର୍ତ୍ତମାନ ଆସିକି ଦୋଳ। ବର୍ତ୍ତମାନ ଏଠି ଆତସବାଜି ପାଇଁ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ। ତ ସେ ଭାଇ ଯେମିତିକି ଆପଣମାନେ ଶୁଣିଥିଲେ ପୂର୍ବରୁ, ସେ କହିଥିଲେ ଯେମିତିକି ଭଗବାନଙ୍କୁ, ମହାଦେବଙ୍କୁ ଆମର ଆତସବାଜି ବହୁତ ପସନ୍ଦ। ତ ସେଥିପାଇଁ ଏଇଠି ଆତସବାଜିର ବି ମାନେ ବ୍ୟବସ୍ଥା ଏଇଠି କରାଯାଇଛି। ଆପଣମାନେ ଦେଖୁଛନ୍ତି କେତେ ସାରା କୁମ୍ପି। ବର୍ତ୍ତମାନ ଆପଣ ଏଇଠି ଦେଖୁଛନ୍ତି କେତେ ସାରା କୁମ୍ପି ଏଇଠି ଆୟୋଜନ କରାଯାଇଛି। ସବୁ କୁମ୍ପି ବର୍ତ୍ତମାନ ଲାଗିବ। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବେ ଏଇଠି କୁମ୍ପିର ଆୟୋଜନ କରାଯାଇଛି। ସବୁ ତ କୁମ୍ପି ବାଣ ବର୍ତ୍ତମାନ ଲାଗିବ, ଆତସବାଜି ହେବ। ଭଗବାନ ଏଇଠୁ ବାହାରିବେ ଠାକୁର ତାଙ୍କ ପୀଠ ପାଇଁ। ଆପଣମାନେ ଦେଖୁଛନ୍ତି।
ତ ଭକ୍ତ ଭଗବାନଙ୍କର ବର୍ତ୍ତମାନ ଏଇଠି ଗୋଟେ ମିଳନ ପରେ ଆମର ଏଠି ଜଣେ ସ୍ଥାନୀୟ ଜଣେ ଭାଇଙ୍କୁ ଆମେ ଆସି ମାନେ ଦେଖା ହେଇଥିଲୁ। ସିଏ ବେଶୀ ଡିଟେଲ୍ସରେ କହିପାରିବେ ହରିରାଜପୁରର ଯେଉଁ ମିଳନ କେମିତି କ'ଣ ହୁଏ, କେମିତି କ'ଣ ମାନେ କେବେଠୁ ଷ୍ଟାର୍ଟ ହେଇଛି, କେମିତି କ'ଣ ହେଇଛି, ସେ ବେଶୀ ତାଙ୍କ ଡିଟେଲ୍ସ ଆମେ ପଚାରି ରଖିବା। ତ ଭାଇନା, ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ, ଅକର୍ମ କର୍ମଦାୟକ ପ୍ରଭୁ ପଶ୍ଚିମା ସବୁ ସୋମନାଥ। ଆପଣ ଯେଉଁ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଆପଣ ଯେଉଁ କହିଲେ କ'ଣ ଏଠି ଆକର୍ଷଣ, ଏଠି ମୁଖ୍ୟ ଆକର୍ଷଣ ହେଉଛନ୍ତି ସ୍ୱୟଂ ଶମ୍ଭୁ ନିଜେ। ପଶ୍ଚିମା ଶମ୍ଭୁ ହେଉଛନ୍ତି ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ, ଯାହାଙ୍କୁ ନେଇ ଏଇ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହେଉଛି। ଏହି ମେଳନ ଆଗରୁ 4 ଦିନ ଧରି ଅନୁଷ୍ଠିତ ହେଉଥିଲା, ଏବେ ଆଉ ଗୋଟିଏ ଦିନ ବଢ଼ିକି 5 ଦିନ ହେବ, 2-3 ବର୍ଷ ହେବ ଅନୁଷ୍ଠିତ ହେଉଛି। ଠାକୁର ଜମାଣ ରାତ୍ରି ଆପଣଙ୍କର ଯେତେବେଳେ ଜମାଣରେ ଠାକୁର ଆସନ୍ତି ମେଳନ ପଡ଼ିଆକୁ, ସେ ବାଜା ବାଣ ରୋଷଣୀ ନାଗା ଘୋଡ଼ା ମୃଦଙ୍ଗ ଘଣ୍ଟ ପାଟ ପଟୁଆର ଧରି ବିଭିନ୍ନ ଡିଜେ, ବିଭିନ୍ନ ଷ୍ଟେଜରେ ଆପଣଙ୍କର ମେଲୋଡ଼ି ହେଇ ଠାକୁରଙ୍କର ଭାରି ପ୍ରିୟ ହେଉଛି ବାଣ। ଆପଣ ଜାଣିଥିବେ ଏଠି ଆତସବାଜି ହେଉଛି ମୁଖ୍ୟ ଆକର୍ଷଣ। ତେଣୁ ଜମିଲା ଦିନ ବାଣ ଫୁଟେ, ତେଣୁ ଠାକୁର ଆସିକି ଏଠି ଖୁଣ୍ଟି ଲାଗି ହୁଅନ୍ତି। ତତ୍ସହିତ ଆମର ଏଠି ଖୋର୍ଦ୍ଧା ପୁରୀ ଉଭୟ ଜିଲ୍ଲାରୁ ଯେଉଁ ଆମର ଆଖପାଖ ଗାଁରୁ ଠାକୁରମାନେ ନିମନ୍ତ୍ରିତ ହୋଇ ଆସିଥାନ୍ତି। ପ୍ରଭୁ ସୋମନାଥ ଯେତେବେଳେ ଖୁଣ୍ଟି ଲାଗି ହୁଅନ୍ତି ଜମିଲାର ଦିନ ଆସିକି, ତାପରେ ଏପଟେ ଯେଉଁ ଏଇଠି ଦେଖୁଛନ୍ତି, ଏଠି ଆମର ପଶ୍ଚିମା ଶମ୍ଭୁ, ସେପଟେ ପଶ୍ଚିମା ଶମ୍ଭୁ ସୋମନାଥ, ଏପଟେ ବସୁଛନ୍ତି ନୀଳକଣ୍ଠେଶ୍ୱର। ଏ ଦୁଇ ଭାଇଙ୍କର ମେଳନ, ଅନ୍ୟ ଠାକୁରମାନେ ସବୁ ନିମନ୍ତ୍ରିତ ହେଇକି ଆସୁଛନ୍ତି। ତେଣୁ ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କେବଳ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ନିଜର ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ପାଖରେ ଅବିର ଅର୍ପଣ କରୁଛନ୍ତି। ଏହି ଅବିର ଅର୍ପଣ 3 ଦିନ ଧରି ଚାଲୁଛି ଏବଂ ଚତୁର୍ଥ ଦିନ ଯେଉଁ ଆପଣଙ୍କର ଦିଅଁ ମେଳନ ତଥା ହରିହର ଭେଟ ହେଉଛି, ଯାହାକି ଆଜି ଅନୁଷ୍ଠିତ ହେଇଯାଇଛି। ଆପଣଙ୍କର ମାନେ ଟିକେ ବିଳମ୍ବ ହେତୁ ଆପଣ ଦେଖିପାରିଲେନି।
ଆଜ୍ଞା ଆଜ୍ଞା
ସେ ଭିଡ଼ିଓ ଯଦି ଆପଣ ଚାହିଁବେ, ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମରୁ, ୟୁଟ୍ୟୁବରୁ ପାଇପାରିବେ।
ଚ୍ୟାନେଲରେ ଅଛି।
ତେଣୁ ଏ ଯେଉଁ ହରିହର ଭେଟ ହେଉଛି ଏଠାରେ ମୁଖ୍ୟ ଆକର୍ଷଣ। ଆମର ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ, ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ଏବଂ ତାଙ୍କର ଯେଉଁ ନିମନ୍ତ୍ରିତ ହୋଇଥିବା ଠାକୁରମାନେ ଏକତ୍ରିତ ହୁଅନ୍ତି। ହରିହର ଭେଟ ସରିଲା ପରେ ଦେଖିବେ ରତ୍ନବେଦୀ ଉପରେ ଠାକୁରମାନେ ବସିଛନ୍ତି। କିଏ ବସିଛନ୍ତି ନା ପଶ୍ଚିମା ସୋମନାଥ ବସିଛନ୍ତି ଏବଂ ନୀଳକଣ୍ଠେଶ୍ୱର ବସିଛନ୍ତି।
ପଶ୍ଚିମା ଶମ୍ଭୁ।
ଏବେ ରାତ୍ରି 12 ଘଟିକା ପରେ ଠାକୁରଙ୍କର ଧୂପ ଦୀପ ସରିବା ପରେ ପଣା ଭୋଗ ହେଇ ଠାକୁର ଆମର ମନ୍ଦିରକୁ ବାହାରିବେ। ଆଉ ଏଠି ତ ବିଭିନ୍ନ ଆକର୍ଷଣ, ମୀନା ବଜାରଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର କିଣା ବିକା ସବୁ ଚାଲିଛି। ଆପଣ ତ ବୁଲିକି ଦେଖୁଥିବେ।
କିନ୍ତୁ ସବୁଥର ଚାରିଥର ପାଇଁ ମାନେ ଆୟୋଜନ କରାଯାଏ। ବର୍ତ୍ତମାନ ଆପଣ ଯେମିତି କହିଲେ କି 5 ଦିନ, ବର୍ତ୍ତମାନ ଗୋଟେ ଦିନ ବଢା ଯାଇଛି।
5 ଦିନ ବଢି ଯାଇଛି, 3 ବର୍ଷ ଖଣ୍ଡେ ହେଲାଣି ବଢି ଯାଇଛି।
ଆଜ୍ଞା।
ଆମର ଏପଟେ ଆପଣ ମାନେ ଆମର କହିବା ଇଏ ହେଲା, ଆମର ତାତ୍ପର୍ଯ୍ୟ ହେଲା କି ଏଇଆ କି ଏବେ 2-3 ବର୍ଷରେ ଏଠି ଯାତ୍ରା ବି ହେଉଛି, ମାନେ ଆମର ଯେସବୁ ଆକର୍ଷଣ ରହୁଛି, ମେଲୋଡ଼ି ହେଉଛି, ଯାତ୍ରା।
ନାଇଁ, ଆମର ଜମିଲା ଦିନ ମୁଖ୍ୟ ଆକର୍ଷଣ ହେଉଛି ପ୍ରାୟ 5ରୁ 7ଟା ଷ୍ଟେଜ୍। ଷ୍ଟେଜରେ ବିଭିନ୍ନ ଓଡ଼ିଶାର ନାମୀ ଦାମୀ ମାନେ ଆପଣଙ୍କର ଅସୀମା ପଣ୍ଡା, ମଣ୍ଟୁ ଚୁରିଆ, ବିଭିନ୍ନ ମାନେ ବଡ଼ ବଡ଼ ଯେଉଁମାନେ ନାମୀ ଦାମୀ, ସେମାନେ ସବୁ ଆସୁଛନ୍ତି।
ବଡ଼ ସଙ୍ଗୀତକାର।
ଜମିଲା ରାତ୍ରିରେ ମେଲୋଡ଼ି ହେଉଛି।
ଆଉ ଏଇ ଚଳିତ ବର୍ଷ ସ୍ୱପ୍ନ ମହଲ ଯାତ୍ରା ମଧ୍ୟ ପଡ଼ିଛି।
ଆଜ୍ଞା ଆଜ୍ଞା ଆମେ ଦେଖିକି
ଆଜିଠୁ ଆରମ୍ଭ ହେଇଛି, ଆପଣ ଗଲାବେଳେ ଦେଖିକି ଯିବେ।
ମୁଁ ଦେଖିଦେବି, ଆମ ଦର୍ଶକ ବନ୍ଧୁକୁ ଗଲାବେଳେ ଦେଖେଇଦେବା କି ଯାତ୍ରା କୋଉଠି
କେମିତି କ'ଣ ଯାତ୍ରା ଆୟୋଜନ କରାଯାଇଛି।
ଯାତ୍ରା ଆମର 4 ଦିନ ପୁରା ପଡ଼ିଛି। ଆଜି ହେଲା ଆପଣଙ୍କର 23, 24, 25, 26 ଯାତ୍ରା ପଡ଼ିବ ଏବଂ ଦର୍ଶକଙ୍କ ପାଇଁ କେବଳ ସ୍ୱଳ୍ପ ମାତ୍ର 100 ଟଙ୍କାରେ ଟିକେଟ୍।
ଯେମିତି ଦେଖିଲେ।
ଧନ୍ୟବାଦ।
ତ ଧନ୍ୟବାଦ ଭାଇନା। ତ ଯେମିତି ଆପଣମାନେ ଦେଖିଲେ, ଭାଇନା ବେଶୀ ସୁନ୍ଦର ଭାବରେ ସେ ବର୍ତ୍ତମାନ ଏ ହରିରାଜପୁରର ମେଳନ, 108 ମେଳନକୁ କେମିତି ସେ କେମିତି କ'ଣ ଆୟୋଜନ କରାହୁଏ, କେମିତି କ'ଣ କରାଯାଏ, ସେ ବର୍ତ୍ତମାନ କହିଲେ। ତ ମୁଁ ବର୍ତ୍ତମାନ ଏଠିକାର ଆଟମୋସ୍ଫିୟରକୁ ଦେଖେଇ ଦେଉଛି, କେତେ ସୁନ୍ଦର ଆଟମୋସ୍ଫିୟର ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ତ ଭଗବାନ ମାନେ କହିବାକୁ ଗଲେ ଠାକୁର ଅଲରେଡ଼ି ମ୍ୟାକ୍ସିମମ୍ ଠାକୁର ମାନେ 108ରୁ 102 ଖଣ୍ଡେ ପଳେଇଲେଣି। ଆମେ ବର୍ତ୍ତମାନ ଦୁଇଟା ମେଳନ ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ। ତ ବର୍ତ୍ତମାନ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, କେତେ ସୁନ୍ଦର ପ୍ରତିମୂର୍ତ୍ତି ଗୋଟେ ଅଛି ମହାଦେବଙ୍କର। ଦେଖିପାରିଲେ ଆପଣ ବର୍ତ୍ତମାନ କେତେ ସୁନ୍ଦର ଭାବରେ ପ୍ରତିମୂର୍ତ୍ତିଟାକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କରାହେଇଛି ପଛପଟେ। ତ ସେଇଠି ଆଗରେ ତ ବର୍ତ୍ତମାନ ଦୋଳର ଘଣ୍ଟ ଚାଲିଛି ବର୍ତ୍ତମାନ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଟିକେ ସେଇଠି ନେଇ ଦେଖାଉଛି ବର୍ତ୍ତମାନ କେମିତି କ'ଣ ଚାଲିଛି। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଦୋଳ ବାହାରିବା ପାଇଁ ଲାଗିଲେଣି। କେତେ ସୁନ୍ଦର ଭାବରେ ପୂଜା ବର୍ତ୍ତମାନ ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଠି ବର୍ତ୍ତମାନ ଠାକୁର ବାହାରିବେ। ଏଠି 4 ଦିନ ହେଲାଣି ଆସି ପୂଜା ପାଉଥିଲେ ଠାକୁର, ବର୍ତ୍ତମାନ ବାହାରିବେ ଠାକୁର, ଆପଣମାନେ ଦେଖୁଛନ୍ତି। ଯେମିତିକି ସେ କହିଥିଲେ କି ଯାତ୍ରାର ଏଠି ମୂଲ୍ୟ, ଟିକେଟର ପ୍ରାଇସ୍ ମାତ୍ର 100 ଟଙ୍କା ରଖାହେଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ଯେଉଁଟା ପଡ଼ିଛି ପୁରା ଯାତ୍ରା ସ୍ୱପ୍ନମହଲ। ଆ ଭିତରେ ଯାତ୍ରା ଚାଲିଛି। ପଛଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ ଆକାରରେ ଗୋଟେ ନନ୍ଦୀଶ୍ୱର ମହାରାଜ ବର୍ତ୍ତମାନ ଅଛନ୍ତି ପଛପଟେ, ଯେଉଁଟାକି ବାବା ପଶ୍ଚିମ ଶମ୍ଭୁଙ୍କୁ ଅନେଇକି ଅଛନ୍ତି ଏ ନନ୍ଦୀଶ୍ୱର ମହାରାଜ ଆମର। ତ we Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଏଇ ଭିଡ଼ିଓଟିକୁ ବହୁତ ସାରା ଆପଣମାନଙ୍କର ଭଲ ପାଇବା ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଦେବେ। ଆଉ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ, କାରଣ ଆମର ସବସ୍କ୍ରାଇବର ଏପର୍ଯ୍ୟନ୍ତ 1K ହେଇନି। ତ ଆମେ ଚାହିଁବୁ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦ୍ୱାରା, ଆପଣମାନଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦ୍ୱାରା ଆପଣମାନେ ଆମକୁ ଦେବେ। ଟିଲ୍ ଦେନ୍, ହର ହର ମହାଦେବ।
ଆଉ।